ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ କେମିତି ଧୂଳି ସାହାଯ୍ୟରେ କିମ୍ବା ମାଟି ସାହାଯ୍ୟରେ ବଶୀକରଣ କରାଯାଏ, ସେହି ପ୍ରୟୋଗଟି ଆପଣମାନଙ୍କୁ ମୁଁ ଜଣାଉଛି। ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ ଏମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ପୂଜା ବିଧି ଜଣାଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡ, ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିବେ ନାହିଁ, ତାହେଲେ କିଛି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସବୁକିଛି ପୂଜା ବିଧି ଜାଣିନେବା। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନେ ଯେକୌଣସି ଗୋଟିଏ ଶନିବାର ଦିନ ଆପଣମାନେ ଏହି ପ୍ରୟୋଗକୁ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି ବି ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ପୁଅକୁ ମଧ୍ୟ, ଆପଣମାନେ ସେଇ ଝିଅ କିମ୍ବା ପୁଅ କିମ୍ବା ସ୍ତ୍ରୀ ଲୋକ ଖାଲି ପାଦରେ ଚାଲି ଯାଇଥାଏ, ତାହେଲେ ସେଇ ଚାଲି ଯାଇଥିବା ତାରି ପାଦର ଧୂଳିକୁ କିମ୍ବା ମାଟିକୁ ଟିକେ ଆପଣମାନେ ଗୋଟିଏ କାଗଜରେ ଆଣିବେ। ଏବଂ ଫ୍ରେଣ୍ଡ, ଆଣିସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେହି ମନ୍ତ୍ରକୁ ଆପଣମାନେ 7 ଥର ଜପ କରିବାକୁ ପଡ଼ିବ। ଏବଂ ଜପ କରିସାରିଲା ପରେ କ'ଣ କରିବେ ନା, ଆପଣମାନେ ଏଇ ଧୂଳି କିମ୍ବା ମାଟିକୁ ଟିକିଏ ପାଣି ଦେଇକି ଆପଣଙ୍କ ମଥାରେ ଟିକିଏ ଘେନି ନେବେ। ଏବଂ ଘେନି ନେଲା ପରେ ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁଅକୁ ବଶୀକରଣ କରିଛନ୍ତି, ତାହେଲେ ତାହାକୁ ମଧ୍ୟ ଟିକିଏ ତାରି ଦେହରେ କିମ୍ବା ତାରି କପଡ଼ାରେ ଟିକିଏ ଏଇଟାକୁ ଝିଣ୍ଟି ଦେବେ କିମ୍ବା ତାରି ଦେହ କିମ୍ବା ଯେଉଁଠିରେ ମଧ୍ୟ ତାକେ ଲଗାଇ ଦେବେ। ଏବଂ କରିସାରିଲା ପରେ ଦେଖିବେ, ଆପଣଙ୍କୁ ସେ ଝିଅ କିମ୍ବା ପୁଅ କିମ୍ବା ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାଲି ଆସିବ କେବଳ ସମ୍ଭୋଗ ପାଇଁ। ଫ୍ରେଣ୍ଡ, ତାରି ସ୍ୱର ଜ୍ଞାନ ବୋଲି କିଛି ନଥିବ, ସେ ଖାଲି ସମ୍ଭୋଗ ସମ୍ଭୋଗ ହିଁ ତା ମନରେ ଭରି ଉଠିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହି ପ୍ରୟୋଗ କରିବା ପୂର୍ବରୁ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କ'ଣ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକି ନା ସେଇ ଭିଡ଼ିଓରେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି ବିଷୟରେ ସବୁକିଛି କୁହାଯାଇଛି। ଏବଂ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗକୁ କେବଳ ଶନିବାର ଦିନ ହିଁ କରିବେ ଏବଂ ଅନ୍ୟ କିଛି ଦିନ କରିବେ, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ଫ୍ରେଣ୍ଡ, ମୋତେ ଅନେକ ଲୋକ କମେଣ୍ଟ କରନ୍ତି, ସାର୍, ଏହି ପ୍ରୟୋଗଟି ହୋଇପାରିଲା ନାହିଁ। କାହିଁକି ହୋଇପାରିଲା ନାହିଁ, ଆପଣମାନେ ଜାଣିଛନ୍ତି କି? ସେମାନେ ମନରେ ବିଶ୍ୱାସ କରିକି ସେହି ପ୍ରୟୋଗକୁ କରୁନାହାନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ମନରେ ବିଶ୍ୱାସ କରିକି କରିବେ, ତାହେଲେ ନିଶ୍ଚୟ ଏହି ପ୍ରୟୋଗଟି କାମରେ ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।